ଏଇ ମାସର କଥା କହୁଛି, ଯେମିତି ପିଲାଙ୍କ ପାଇଁ ଆମେ କରିଥିଲୁ ଗୋଟେ। କଲା ପରେ ମୋର ଯେତିକି ମୋ ଝିଅର ଝିଅ ହଉ, ମୋ ଝିଆରୀ ହଉ, ସମସ୍ତେ ବଢ଼ିଆ ମାର୍କ ରେଜଲ୍ଟ ରଖିଛନ୍ତି। 600ରୁ କିଏ 520, କିଏ 530 ଏମିତି ବି ରଖିଛନ୍ତି। ତାଙ୍କ ପାଇଁ ବି ପ୍ରେୟାର ହେଇଥିଲା। 24ରୁ 24 ରୋଷେଇ କରୁଛ, ଟିକେ କହିବ କ'ଣ ଟିକେ ୱାର୍ଡ଼ ମ୍ୟାମ୍ ଶିଖଉଛନ୍ତି, ହେଇଗଲା। ରୋଷେଇ ବି ବେଷ୍ଟ, ତୁ ବି ରହିଲୁ ହେଲ୍ଦି, ମୁଁ ବି ରହିଲି ହେଲ୍ଦି, ଚାଲିଲୁ ନା ନାଇଁ? ସକାଳୁ ପାଣି ପିଉଛ, ଦାନ୍ତ ବ୍ରସ୍ କରୁଛ, ଟିକେ ଥଟ୍ ଗୁଡ଼ା ମନେ ପକାଇବ। ବାଥରୁମ୍ ଯାଉଛ, ୱାଟରକୁ ଟିକେ ନାକୁ thank you କରିକି ତା ମାଆଙ୍କୁ ପାଟି। ସେଇ 24 ଘଣ୍ଟା କଲେ ତ ଆମ ଲାଇଫ୍ ଯାଇ କେଉଁଠି ପହଞ୍ଚିବ। ପାମି ଭୂୟାଁ, କଟକରୁ ଆସିଛି।
ଆପଣ କଟକରୁ ପୁରୀ ଆସିଛନ୍ତି?
ଆଜ୍ଞା।
ଏଇ କନଫରେନ୍ସ ପାଇଁ?
ଆଜ୍ଞା।
ତ କ'ଣ ଲ ଅଫ୍ ଆଟ୍ରାକ୍ସନଟା କ'ଣ, ଆପଣ କାହିଁକି ଏତେ ଆଟ୍ରାକ୍ସନ୍ କଲା?
ଆଟ୍ରାକ୍ସନ୍ ହେଲା କ'ଣ, ଆଟ୍ରାକ୍ସନ୍ ହେବାର ମୂଳ କାରଣ ବହୁତ ପଜିଟିଭ୍, ବହୁତ ସାତ୍ତ୍ୱିକ, ଯେଉଁଟାକି ଆମେ ଯେଉଁ ପ୍ରବଚନ ଯାଉଥିଲୁ, ରାମଙ୍କ କଥା ହଉ, କୃଷ୍ଣଙ୍କ କଥା ହଉ, ସେ ତ ଭଗବାନଙ୍କ କଥା ଥିଲା, ବହୁତ ସୁନ୍ଦର, କିନ୍ତୁ ଆମେ ତାକୁ ୟୁଟିଲାଇଜ୍ କରିପାରୁନଥିଲୁ ଯେଉଁ ସରଳ ଭାବରେ, ଯେଉଁଟାକି ମ୍ୟାମ୍ ତାକୁ ସୁନ୍ଦର ଭାବରେ, ସରଳ ଭାବରେ ବୁଝେଇ ଆମକୁ ଆଣିଛି।
କ'ଣ ଅସୁବିଧା ହେଇଥିଲା ମ୍ୟାଡ଼ାମ୍, କାହିଁକି ଏପଟକୁ ଆସିବାକୁ ଆପଣ ଚାହିଁଲେ?
ମୁଁ ଆଟ୍ରାକ୍ଟ ହେଇଥିଲି, ମା ଆମର ପାଠ ପଢ଼ିନଥିଲେ, କିନ୍ତୁ ସିଏ ଟିକେ ବ୍ଲେସିଂ ଏଇସବୁ ମାଆଙ୍କର ଯେଉଁ ଯେଉଁ ଗୁଣ ମୋ ମାଆଙ୍କର ଥିଲେ। ମା ଗଲା ପରେ ମୁଁ ଟିକେ ଡିପ୍ରେସରେ ଆସିଗଲି। ଯେହେତୁ ମୁଁ ଟିକେ ଯୋଗ, ପ୍ରାଣାୟାମ, ଫିଜିଓଥେରାପି ଏସବୁ ଲାଇନ୍ର, ହେଲ୍ଥର ଲାଇନ୍ରେ ଅଛି, ବହୁତ ଲୋକଙ୍କର ବି ସେବା, 25 ବର୍ଷ ହେଲାଣି ମୋର କ୍ୟାରିୟର, କିନ୍ତୁ ମୁଁ ବି ଟିକେ ଭାଙ୍ଗି ପଡ଼େ। ମ୍ୟାମ୍ଙ୍କର ଏଇ ଦୁଇଟି ହାତ ବ୍ଲେସିଂରେ ଦେଖି ମୁଁ ଆସିଥିଲି। ତାପରେ ଦେଖିଲା ବେଳକୁ ମ୍ୟାମ୍ଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଆସୁଛି, ବହୁତ ପଜିଟିଭର ଲୋକ ବି ସକ୍ସେସ୍ ହେଉଛନ୍ତି, ମୋରି ଭାଇ ଭଉଣୀ। ଆଉ ମୋ ଲାଇଫ୍ ତ ଡେଲି ହଁ, ଡେଲି ମ୍ୟାଜିକ୍ ତ ହେଉଛି।
ଆପଣ success ହେଇଛନ୍ତି? କ'ଣ କିନ୍ତୁ ମ୍ୟାଜିକ୍ କ'ଣ ହେଇଛି?
ମ୍ୟାଜିକ୍ ହେଉଛି କ'ଣ କି, ଏଇ ମାସର କଥା କହୁଛି, ଯେମିତି ପିଲାଙ୍କ ପାଇଁ ଆମେ କରିଥିଲୁ ଗୋଟେ। କଲା ପରେ ମୋର ଯେତିକି ମୋ ଝିଅର ଝିଅ ହଉ, ମୋ ଝିଆରୀ ହଉ, ସମସ୍ତେ ବଢ଼ିଆ ମାର୍କ ରେଜଲ୍ଟ ରଖିଛନ୍ତି। 600ରୁ କିଏ 520, କିଏ 530 ଏମିତି ବି ରଖିଛନ୍ତି। ତାଙ୍କ ପାଇଁ ବି ପ୍ରେୟାର ହେଇଥିଲା। ସିଏ ବି ସେଇ କରୁଥିଲେ ସବୁ। କଲା ପରେ ବି ଯେଉଁ ଆମର ଯେମିତି କ'ଣ ପ୍ରାର୍ଥନା କରୁଥିଲୁ ଆମେ, କିନ୍ତୁ କେଉଁ ୱେରେ ଗଲେ, କେଉଁ ରାସ୍ତାରେ ଗଲେ ଆମେ ପ୍ରାର୍ଥନାରେ ସକ୍ସେସଫୁଲ୍, ସେଇ ଜିନିଷଟା ମ୍ୟାମ୍ ଆମକୁ ଶିଖେଇଲେ। ଶିଖେଇଲା ପରେ ଆମେ ଲାଇଫ୍ରେ ତ ବହୁତ ଆହୁରି ଅଛି ବଡ଼ ବଡ଼ ସକ୍ସେସ୍, ଯଦି ପରମିସନ୍ ଦେବେ ତାହେଲେ କହିବି।
କୁହନ୍ତୁ।
ଯେହେତୁ ମୋର ବି ଟିକେ ମୋର ଟିକେ ମା ଗଲା ପରେ ଡିପ୍ରେସରେ ଆସିଥିଲି ଟିକେ, ମେଣ୍ଟାଲି ଯେମିତି ୱିକ୍ ଲାଗୁଥିଲା।
କ'ଣ ଥିଲା ପ୍ରୋବ୍ଲେମ୍?
ଏତେ ମଜବୁତ ଥିଲି, ଷ୍ଟ୍ରଙ୍ଗ ଥିଲି, ଆକ୍ଟିଭ୍ ଥିଲି, ସବୁ ଡ୍ୟାମେଜ୍, ଡେଡ୍ କରିଦେଇଥିଲେ। ମ୍ୟାମ୍କୁ ଆସି ଧରିଲା ପରେ ମ୍ୟାମ୍ ଯାହା ଯାହା କହିଥିଲେ ସେଗୁଡ଼ା ମୁଁ ସବୁ ଲେଖିଲା ପରେ ମୋର ପୁଣି ସେଇ ଏନର୍ଜି ଲେଭେଲଟା ଯେଉଁ ଥିଲା ତା'ର ଆହୁରି ପାୱାର ହେଇକି ଆସିଲା। ସିଏ ଗୋଟେ ଗଲେ, ହଁ, ସେଇଟା ଗୋଟେ ଗଲା। ଆଉ ଗୋଟେ ମୋର ଜଣେ ଝିଆରୀ ହେବେ, ସେ ଝିଆରୀ ଆଉ ଜଣେ ତାଙ୍କ ଡିଭୋର୍ସ ଯାଏଁ ବି ଆସିଥିଲେ। ମୁଁ ଠିକ୍ ତା'ର ଓଲଟାଟା କରୁଥିଲି ଯେ ସ୍ୱାମୀ ଯଦି ଚଏସ୍ ନୁହେଁ, ଏତେ ଷ୍ଟ୍ରେସ୍ରେ ନ ରହି ତୁମେ ପଳେଇ ଆସ। କିନ୍ତୁ ନାଇଁ, ସେଇ ସ୍ୱାମୀକି ନେଇ ରୁହ, ପଜିଟିଭରେ ରହି ସିଏ ସଫଳତା। ଆଉ ଗୋଟେ କନସିଭ୍ ବି 4 ବର୍ଷର ଜଣେ ତାଙ୍କର, ଯିଏକି ମୋରି ସାନ ଭାଉଜ, ସେ ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ତାଙ୍କ ଟ୍ୟୁବ୍ରେ ବେବି ରହିଥିଲା। ଅପରେସନ୍ ହେଲା ପରେ ଆଉ ପିଲା ରହିଲାନି, 4 ବର୍ଷ ହେଇଗଲାଣି। ତାଙ୍କୁ ସବୁ ଏଇସବୁ ମାଆଙ୍କର ମନ୍ତ୍ର, ପଜିଟିଭର ପାଣି ପାୱାର ଦେଲି। ଲେଖିଲା ପରେ ଏବେ ତାଙ୍କର 4 ମାସ ହେଲା। ସେଇଟା ବି ଗୋଟେ କନସେପ୍ଟ। ଆହୁରି ଛୋଟ ମୋଟ ବି ବହୁତ ଅଛି, ଯେମିତି ମୋର ଯୋଗ କ୍ଲାସ୍ ହେଲା, ଯେଉଁ ଲୋକ ସେଣ୍ଟର ପାଇଁ ଜାଗା ଦେଇନଥିଲେ, ମୁଁ ବି ମ୍ୟାମ୍ଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ା ଆପ୍ଲାଏ, ତାଙ୍କର ଯେଉଁ ଗୁଡ଼ାକ ଥିଲା ସବୁ ଯେଉଁ ଟେକ୍ନିକ୍ ଗୁଡ଼ାକ, ସେ ଟେକ୍ନିକ୍ ଗୁଡ଼ାକରୁ କରିକି ବି ମୁଁ ମୋର କିଛି ଗୁଡ଼ା ହଲ୍ ପାଇ ଆଉ ଗ୍ରୁପ୍ ଗୁଡ଼ାକ ବି ଗ୍ରୋଥ୍ ଆଣିଛି ସେଇଟା। ତାପରେ ବହୁତ ଡେଲି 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 ସେମିତି କଲେ ଆମେ ତ ଲାଇଫ୍ରେ ପ୍ରତି ସେକେଣ୍ଡରେ ମ୍ୟାଜିକ୍ ପାଉଛୁ।
କିଛି ନା କିଛି ଗୋଟେ ମ୍ୟାଜିକାଲ ଗୋଟେ।
କିନ୍ତୁ ମ୍ୟାଜିକ୍ ପାଉଥିଲୁ ବି, କିନ୍ତୁ ସେ ଯେଉଁ ପ୍ରୋସେସ୍, ଯେଉଁ ଏଠୁ ଯାଇ ସେଠି ପହଞ୍ଚିବା, ଯେଉଁ ଲାଇନ୍ଟା, ଯେଉଁ ୱେଟା, ସେଇଟା ମ୍ୟାମ୍ ଦେଇଛନ୍ତି।
ଏସବୁ ଜିନିଷ ଆପଣ ଦିନକୁ କେତେ ସମୟ କରିବା ପାଇଁ ପଡ଼ୁଛି ମ୍ୟାଡ଼ାମ୍?
ଶୁଣନ୍ତୁ, ନିଜ ଉପରେ ଆମେ ଯେଉଁ 24 ଘଣ୍ଟା କାମ କରୁଛୁ, ସେଇ 24 ଘଣ୍ଟାରେ ବି ଆମେ ଆପ୍ଲାଏ କରିପାରିବା, 24 ଘଣ୍ଟାକୁ 24 ଘଣ୍ଟା। ଆଉ ଯଦି ଜଣେ ଆମେ ପର୍ଟିକୁଲାର ଟାଇମ୍ ତା ପାଇଁ କାଢ଼ିବା, ସେମିତି 15 ମିନିଟ୍ ବି କଲେ ବି, ସେ 5 ମିନିଟ୍, ମୁଁ କହିବା କଥା 15 ମିନିଟ୍ ବି ଦିଅନି। 24ରୁ 24 ରୋଷେଇ କରୁଛ, ଟିକେ କହିବ କ'ଣ ଟିକେ ୱାର୍ଡ଼ ମ୍ୟାମ୍ ଶିଖଉଛନ୍ତି, ହେଇଗଲା। ରୋଷେଇ ବି ବେଷ୍ଟ, ତୁ ବି ରହିଲୁ ହେଲ୍ଦି, ମୁଁ ବି ରହିଲି ହେଲ୍ଦି, ଚାଲିଲୁ ନା ନାଇଁ?
ସକାଳୁ ପାଣି ପିଉଛ, ଦାନ୍ତ ବ୍ରସ୍ କରୁଛ, ଟିକେ ଥଟ୍ ଗୁଡ଼ା ମନେ ପକାଅ। ବାଥରୁମ୍ ଯାଉଛ, ୱାଟରକୁ ଟିକେ ନାକୁ thank you କରିକି ତା ମାଆଙ୍କୁ ପାଟି। ସେଇ 24 ଘଣ୍ଟା କଲେ ତ ଆମ ଲାଇଫ୍ ଯାଇ କେଉଁଠି ପହଞ୍ଚିବ ନା ନାଇଁ?
ଆମକୁ ଗୋଟେ ପଜିଟିଭ ଚିନ୍ତା କରିବାର ଅଛି ଏବଂ କିଛିଟା ଚିନ୍ତାଧାରାରେ ପରିବର୍ତ୍ତନ କରିବାର ଅଛି।
ଆଚ୍ଛା, କାର?
ଏଇ ଯୋଉ ଜିନିଷ କରିବା ପାଇଁ କେବଳ ଚିନ୍ତାଧାରାରେ କିଛିଟା ପରିବର୍ତ୍ତନ କରିବା।
ହଁ, ନିହାତି। ନିହାତି।
ନା କ'ଣ?
ହଁ, ନିହାତି। ସବୁଠୁ ବେଷ୍ଟ ହେଉଛି ଆମେ ଚିନ୍ତାକୁ ଉଠେଇ ଚିନ୍ତନ କରିବା ଆଉ ଆଗେ ଲେଖିଦେବା କ'ଣ କ'ଣ କଲେ ଆମକୁ କ'ଣଟା। ଯଦି ବି କୋଶ୍ଚିନ୍ ଆସୁଛି, ଆମେ ନ କରିପାରୁଛୁ, ତାହେଲେ ମ୍ୟାମ୍ ଆମ ସାଙ୍ଗରେ ତ 24 ଘଣ୍ଟା, ତାଙ୍କ ପାଖରେ ଫୋନ୍ ଦ୍ୱାରା ହଉ, ତାଙ୍କ ପାଖରେ ପହଞ୍ଚନ୍ତୁ, ଇଜିଲି କହିଦେବେ। ବହୁତ ସୁନ୍ଦର। ଆଉ ଯେଉଁ ଜିନିଷଟା ମୋତେ ବି, ମୁଁ ଯେଉଁ ଟ୍ରିଟମେଣ୍ଟ କରୁଛି, ଫିଜିଓଥେରାପି, ଆକୁଥେରାପି, ଏସବୁର ସବୁ କରୁଥିଲି, ସେଇଟା ଯେଉଁଟା ମୋତେ 3 ମାସ ଲାଗୁଥିଲା, ଏବେ ମୋର ମିନିମମ୍ ମାସେ ଦେଢ଼ ମାସ ଭିତରେ ସେ ରିକଭରି କରୁଛନ୍ତି। ଏମିତି କିଛି ଇନଷ୍ଟାଣ୍ଟ ଯେଉଁମାନେ ବାହାରିଛନ୍ତି, ଯେଉଁମାନେ ମେଡ଼ିକାଲ ହସ୍ପିଟାଲ ନ ଡାଇରେକ୍ଟ ଆଉଛନ୍ତି, ସିଏ ବି କିଛି ମନ୍ତ୍ର ମ୍ୟାମ୍ଙ୍କର କିଛି ସ୍ପୋକନ୍ ପାୱାର ୱାର୍ଡ଼ ଗୁଡ଼ା ନେଇ ୟୁଟିଲାଇଜ୍ କରିକି ଟ୍ରିଟମେଣ୍ଟ କଲେ ଆହୁରି ବଢ଼ିଆ ରେଜଲ୍ଟ ଆସୁଛି।
ମ୍ୟାଡ଼ାମ୍, ୟା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥିଲା ମ୍ୟାଡ଼ାମଙ୍କ ପାଖରେ କୋର୍ସ କରିବା ପାଇଁ?
ମ୍ୟାଡ଼ାମ ପାଇଁ ଫାଷ୍ଟ ତ ମୁଁ ଲ ଅଫ୍ ଆଟ୍ରାକ୍ସନ୍ କରିଥିଲି। କେତେ ସେଇଟା ପଡ଼ିଥିଲା, 4000 ନା ଏମିତି କ'ଣ, ବାସ୍। ହଁ, 4400 ନା 5000 କ'ଣ ଏମିତି ଗୋଟେ ପଡ଼ିଥିଲା। ମୁଁ ଆଉ ସେମିତି କହିପାରୁନି, ଯେହେତୁ ମୋ ମୁଣ୍ଡରେ ଏସବୁ ରହିଯାଉଛି ନା। ହଁ, ସେଇ ଗୋଟେ କ'ଣ ଥିଲା ଆଉ କ'ଣ କେତେ ଆମେ କ'ଣ ଦେଇପାରିବୁ, ସିଏ ଗୋଟେ ହେଉଥାଏ। ଆଉ ସିଏ ଯେଉଁ ଜିନିଷଟା ଦେଉଛି ଅନମୋଲ। 5000 କ'ଣ, 50,000 ଦେଲେ ବି କିଛି ନୁହଁ, କାରଣ ଯେଉଁଟା ଅଦୃଶ୍ୟ ଭାବରେ ଯେଉଁ କାମ କରୁଛି। ଏଠି କ'ଣ ଆମେ 1% କାମ କରୁଛୁ, 99 ଅଦୃଶ୍ୟ, କିନ୍ତୁ ଆମେ ସେଇଟା ବୁଝିପାରୁନୁ। ଆମେ ମୁହଁଟାକୁ ହଟେଇ ଦେବା, ସେଇ ଯେଉଁ ୱାର୍ଡ଼ ଗୁଡ଼ା ମ୍ୟାମ୍ ଦେଉଛନ୍ତି କରିକି ଆଗକୁ ଯିବା।
ବହୁତ ବହୁତ
ହଁ, ବହୁତ।